ତ ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଶାନ୍ତି ମାର୍ଗଦର୍ଶନ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଭଗବତ ପ୍ରେମୀ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କ ନିମିତ୍ତ ଏମିତି ଏକ ରୋଚକପୂର୍ଣ୍ଣ ତଥ୍ୟ ଭିତ୍ତିକ ଭିଡିଓ ନେଇକରି ଆସିଛୁ, ଯାହାକି ଆପଣଙ୍କର ଭାଗ୍ୟକୁ ବଦଳାଇବାର ସାମର୍ଥ୍ୟ ଏହି ଉପାୟ ମାଧ୍ୟମରେ ହିଁ ଅଛି। ତେବେ କଣ ସେହି ଉପାୟ, ଆପଣ ଥମ୍ବନେଲ ଦେଖି ନିଶ୍ଚିନ୍ତ ରୂପରେ ଜାଣି ରଖିଥିବେ। 12 ତାରିଖ ବୁଧବାର, ଯାହାକି ଲାଗୁଛି ଚିତାଲାଗି ଅମାବାସ୍ୟା। 12 ତାରିଖ ବୁଧବାର ଦିନ ପଡୁଅଛି ଚିତାଲାଗି ଅମାବାସ୍ୟା। ପ୍ରିୟ ବନ୍ଧୁଗଣ, ଏହି ପରମ ପବିତ୍ର ଦିନରେ ଆପଣମାନେ ଗାଈକୁ ଖୁଆଇ ଦିଅନ୍ତୁ ଗୋଟିଏ ଜିନିଷ। ମାତା ମହାଲକ୍ଷ୍ମୀଙ୍କ କୃପାରୁ, ଗୋମାତାଙ୍କ କୃପାରୁ ଆପଣଙ୍କ ଜୀବନରେ କେବେ ବି ଧନଜନିତ କିମ୍ବା କୌଣସି ଖାଦ୍ୟର ଅଭାବ ଅନଟନ କେବେ ବି ଦେଖାଯିବ ନାହିଁ। ଆପଣଙ୍କ ଗୃହରେ ସଦାସର୍ବଦା ଧନ ଏବଂ ଖାଦ୍ୟ ଭରପୁର ଆକାରରେ ରହିବ, ଯାହାକି ଆପଣ ମଧ୍ୟ ଭାବିବାକୁ ଲାଗିବେ ଯେ ଏତେ ପରିମାଣରେ ଧନ ଆସୁଛି କୋଉଠୁ, ମୋର ତ ଏତିକି ସୋର୍ସ ଅଛି, ସେଇ ଧନ ଉପୁରି ଯୋଉଟାକୁ କହନ୍ତି ସେଇଟା ଆସୁଛି କେମିତି? ସ୍ୱୟଂ ମାତା ମହାଲକ୍ଷ୍ମୀଙ୍କ ଅହେତୁକ କୃପା କାରଣରୁ ଆପଣଙ୍କ ଗୃହରେ ହେବ ନା କେବଳ ଧନର ବର୍ଷା, ବରଂ ଆପଣ ବନିଯିବେ କୋଟିପତି। ଏବଂ ଦର୍ଶକ ବନ୍ଧୁ, ଆପଣମାନେ ସ୍ୱତଃ ଦେଖିବେ, ସ୍ୱୟଂ ଆପଣ ଦେଖିବେ ଆଜ୍ଞା, ମୁଁ କିଛି କହିବାର ଆବଶ୍ୟକତା ନାହିଁ। ଆପଣ ଆଗ ଅପେକ୍ଷା ଏବେଠାରୁ କିଭଳି ଭାବରେ ଆପଣ ଏହି ଉପାୟକୁ କରିନେବା ଆପଣଙ୍କର ଧନଜନିତ ସମସ୍ୟା କିଭଳି ଭାବରେ ଦୂର ହେଉଛି ଏବଂ ଧନ ଚତୁର୍ଦିଗରୁ ଆପଣଙ୍କ ପାଖକୁ କିଭଳି ଆସୁଛି, ସେଇଟା ଆପଣ ସ୍ୱତଃ ଦେଖିକି ଜାଣିପାରିବେ। ତ ପ୍ରିୟ ବନ୍ଧୁଗଣ, ବର୍ଷକ ହଉଛି 12 ମାସ, ତନ୍ମଧ୍ୟରୁ 12ଟା ଅମାବାସ୍ୟା ପଡେ, ଆଉଟା ପୂର୍ଣ୍ଣମୀ ପକ୍ଷ ଯୋଉ ପଡେ, 12ଟା ପୂର୍ଣ୍ଣିମା, 12ଟି ଅମାବାସ୍ୟା। ତ ତନ୍ମଧ୍ୟରୁ ଏଇ ଯୋଉ ଚିତା ଲାଗି ଅମାବାସ୍ୟା ପଡୁଛି, ଯାହାକି ବୁଧବାର 12 ତାରିଖ ଦିନ। ପ୍ରିୟ ବନ୍ଧୁଗଣ, ଏଇଟା ହଉଛି ସବୁଠାରୁ ଉନ୍ନତ ମାନର ଏବଂ ଉଚ୍ଚ କୋଟିର ଅମାବାସ୍ୟା, ଯାହାକି ଆପଣଙ୍କୁ ଆଣିଦେବ ସଫଳତା। ଆଉ ବିଶେଷ ରୂପରେ ଏହି ଦିନଟିକୁ ଅତ୍ୟନ୍ତ ଶକ୍ତିଶାଳୀ ଦିନ ଭାବରେ ମଧ୍ୟ ପରିଚିତ ଏହି ଦିନଟି। ମୁଁ କାହିଁକି ଏଭଳି କଥା କହୁଛି? କାହିଁକି ନା ଏହି ଦିନ ଆପଣ ଶାସ୍ତ୍ର ମତରେ ଯଦି ଦେଖୁଛନ୍ତି, ଅନେକ ପ୍ରକାରର ରାଜଯୋଗ ମଧ୍ୟ ଏହି ଦିନ ସ୍ଥାନ ପାଇଥାଏ। ତ ପ୍ରିୟ ବନ୍ଧୁଗଣ, ଅନେକ ଦିନ ପୂର୍ବରୁ ଏଇ ଯୋଉ ଯୋଗଟି ବର୍ତ୍ତମାନ ଆସୁଛି, ଚିତାଲାଗି ଅମାବାସ୍ୟା ବୁଧବାର 12 ତାରିଖ ଦିନ, ଏଇ ଯୋଉ ଯୋଗଟି ବର୍ତ୍ତମାନ ଆସୁଛି, ଏଇ ଦିବ୍ୟ ଭବ୍ୟ ଯୋଗଟି ବହୁତ ବର୍ଷ ପୂର୍ବରେ ସେ ଯୋଗଟି ସୃଷ୍ଟି ହୋଇଥିଲା। ପୁଣି ଭଗବାନଙ୍କର ବୋଧହୁଏ ଅହେତୁକ କୃପାରୁ ଏହି ଅମାବାସ୍ୟା ଦିନ ସେଇ ଯୋଗଟି ଆସୁଛି। ଫିର ବି ମୁଁ ଆପଣଙ୍କୁ କହୁଛି, 51 ବର୍ଷ ପୂର୍ବରୁ ଏହି ଯୋଗଟି ଆସିଥିଲା। 51 ବର୍ଷ ପରେ ବର୍ତ୍ତମାନ ଯାହାକି ଏଇ ଯୋଗ ଆସିକି ପହଞ୍ଚି ସାରିଛି, ଯେଉଁଥିରେ କି କେତେ ଗୁଡ଼ିଏ ଶୁଭ ଯୋଗର ମଧ୍ୟ ନିର୍ମାଣ ହେବା ପାଇଁ ଯାଉଛି। ତନ୍ମଧ୍ୟରୁ ଆୟୁଷ୍ମାନ ଯୋଗ, ଅମୃତ ସିଦ୍ଧି ଯୋଗ, ମହାଲକ୍ଷ୍ମୀ ଯୋଗ, ଏମିତିକା ଅନେକ ଗୁଡ଼ିଏ, ଏମିତିକି ଅନେକ ଗୁଡ଼ିଏ ମାନେ 62ଟା ଯୋଗର ଏହି ଦିନ ଆବିର୍ଭୂତ ହେବା ପାଇଁ ଯାଉଛି। ତ ବନ୍ଧୁଗଣ, ଏଇଭଳିଆ ପରମ ପାବନ ଦିନରେ ଯଦି ଆପଣ କିଛି ଗୁପ୍ତ ବିଧି, ଗୁପ୍ତ ଉପାୟ କିଛି କରିନିଅନ୍ତି, ତ ନିଶ୍ଚିନ୍ତ ରୂପରେ ଆପଣଙ୍କୁ 100 ଗୁଣା ନୁହେଁ, 1000 ଗୁଣାରୁ 1000 ଗୁଣା ଆଜ୍ଞା ନିଶ୍ଚିନ୍ତ ରୂପରେ ଆପଣଙ୍କୁ ସଫଳତା ପ୍ରାପ୍ତି ହୋଇଥାଏ। ଆପଣ ଯାହା ଚାହିଁଥାନ୍ତି ତାହା ଅବଶ୍ୟ ପ୍ରାପ୍ତ କରିଥାନ୍ତି। ଯେତେ ଉପାୟ ଅଛି, ଏଇ ଯୋଉ ଉପାୟଟି ମୁଁ ଆପଣଙ୍କ ଆଗରେ ବର୍ତ୍ତମାନ କହିବା ପାଇଁ ଯାଉଛି, ତାହା ହେଉଛି ସ୍ୱତନ୍ତ୍ର ନିଆରା, ଯାହାକି ଆପଣଙ୍କର ଧନଜନିତ ସମସ୍ୟା ହେଉ, ଋଣ କରଜ ଜନିତ ସମସ୍ୟା ହେଉ, ଅନ୍ୟାନ୍ୟ ସମସ୍ତ ସମସ୍ୟାକୁ ଦୂରୀକରଣ କରିବା ପାଇଁ ଏହି ଗୁପ୍ତ ଉପାୟଟି ହେଉଛି ସର୍ବସମର୍ଥ। ଆଉ ଏମିତିକା ପରମ ପାବନ ଦିନରେ ବିଶ୍ୱାସ କରନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ଗୋମାତାଙ୍କୁ ଏଭଳି ଏକ ଜିନିଷ, ଗୁପ୍ତ ଜିନିଷ ସେଇଟା ଯାହାକି ଭିଡିଓ ଆଗରେ କହିବି, ସେଇ ଜିନିଷକୁ ଯଦି ଆପଣ ଖୋଇ ଦେଉଛନ୍ତି ଗୋମାତାଙ୍କୁ ଏହି ଦିନ, ତ ଆପଣଙ୍କର ନା କେବଳ ଧନଜନିତ ସମସ୍ୟା ଦୂରୀକରଣ ହୋଇଥାଏ, ବରଂ ଆପଣଙ୍କର ତମାମ ସମସ୍ୟା, ଋଣ କରଜ ଜନିତ ସମସ୍ୟା ହେଉ, ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବିଧ ଫଳ ଯଦି ପ୍ରାପ୍ତି କରିବା କଥା ସେ ମଧ୍ୟ ଫଳ ମଧ୍ୟ ପ୍ରାପ୍ତି କରିବା ହେଉ, କିମ୍ବା ଆଧ୍ୟାତ୍ମିକ, ଆଦି ଦୈବିକ, ଆଦି ଭୌତିକ ତ୍ରିତାପକୁ ଖଣ୍ଡନ କରିବା ପାଇଁ ହେଉ, ନାନା ବିଧରୁ ଆଜ୍ଞା ଯାବତୀୟରୁ ଯାବତୀୟ ସମସ୍ୟାକୁ ଏହା ଅବଶ୍ୟ ଦୂରୀକରଣ କରିଥାଏ। ସ୍ୱୟଂ ମାତା ମହାଲକ୍ଷ୍ମୀଙ୍କର ଅହେତୁକ କୃପାରୁ ଆପଣଙ୍କ ଉପରେ ଯଶକୀର୍ତ୍ତି ସହିତ ଆପଣ ସଦାସର୍ବଦା ପାଇଁ ଧନଧାନ୍ୟରେ ପରିପୂର୍ଣ୍ଣ ରହିଥାନ୍ତି। ଓମ୍ ଶ୍ରୀଶ୍ଚତେ ଲକ୍ଷ୍ମୀଶ୍ଚ ପତ୍ନ୍ୟା ବହୋରାତ୍ରେ ପାର୍ଶ୍ୱ ନକ୍ଷତ୍ରାଣି ରୂପମୈଶ୍ୟନବାତଂ ଇଷ୍ଟନେଶାଣ ମହିଷାଣଂ ସର୍ବଲୋକଂ ମହିଷାଣ। ମାତା ମହାଲକ୍ଷ୍ମୀଙ୍କର ଅହେତୁକ କୃପା ପାଇବାକୁ ହେଲେ ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଖାଲି ଭିଡ଼ିଓଟିକୁ ଯଦି ଆସିଛନ୍ତି, ଉପାୟକୁ ଜାଣିବା ପାଇଁ ଚେଷ୍ଟିତ ଅଛନ୍ତି, ତ ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଅଧା ଅଧୁରା ଜ୍ଞାନ ସର୍ବଦା ବିନାଶର କାରଣ ବୋଲି ଆପଣ ସ୍ୱତଃ ଜାଣିଛନ୍ତି। ସେଇଥିପାଇଁ ତ ଶାସ୍ତ୍ର କହୁଛନ୍ତି, ଶାସ୍ତ୍ରସ୍ୟ ଅନାଦରଃ।
କ୍ଷାପକ ଭବତି। ଯଦି ଆପଣ ଶାସ୍ତ୍ରକୁ ଅନାଦର କରୁଛନ୍ତି, ସ୍କିପ୍ କରୁଛନ୍ତି ମାନେ ଅନାଦର କରୁଛନ୍ତି, ତ ନିଶ୍ଚିନ୍ତ ରୂପରେ ଏହା ଭୟଙ୍କର ସ୍ଥିତି ଆପଣଙ୍କ ନିମିତ୍ତ ଆଣିକରି ଦେଇଥାଏ। ଆଉ ଯଦି ଆପଣ ଶାସ୍ତ୍ରୋକ୍ତ ନିୟମାବଳୀ ଅନୁସାରେ ଚାଲୁଛନ୍ତି, ଶାସ୍ତ୍ରକୁ ସମ୍ମାନ କରୁଛନ୍ତି, ତ ନିଶ୍ଚିନ୍ତ ରୂପରେ ଆପଣଙ୍କ ନିମିତ୍ତ ଏହା ଏକ ରାଜଜୋଟକ ସଦୃଶ ଉପାୟ ହେଇଯିବ। ଆଉ ହଁ ପ୍ରିୟ ବନ୍ଧୁଗଣ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଥାନ୍ତି, ତେବେ ଆମର ଏଇ ସତ୍ୟ ଶାନ୍ତି ମାର୍ଗଦର୍ଶନ ୟୁଟ୍ୟୁବ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ରଖନ୍ତୁ। ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରନ୍ତୁ, ଯଦ୍ୱାରା କି ଆମର ଏମିତିକା ଇନଫର୍ମେଟିଭ ଭିଡ଼ିଓ ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ଏହାଦ୍ୱାରା ଆପଣମାନେ ଉପକାର ପାଇବା ସହିତ ଆପଣଙ୍କର ପରିବାରର ପ୍ରତ୍ୟେକଟି ସଦସ୍ୟମାନେ ମଧ୍ୟ ଏହାର ଫାଇଦାକୁ ଉଠାଇ ପାରିବେ। ଆଉ କମେଣ୍ଟ ବକ୍ସରେ ଜୟ ମାତା ମହାଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ପ୍ରିୟ ବନ୍ଧୁଗଣ, ଏଇ ଛୋଟିଆ ଜିନିଷ ହେଲେ ମଧ୍ୟ ଏହା ଅତ୍ୟନ୍ତ ଦୁର୍ଲଭ ଏବଂ ଅତ୍ୟନ୍ତ ଫଳଦାୟକ। ଏଇ ଜିନିଷ ଯାହାକି ଆପଣ ଗୋମାତାକୁ ଖୋଇ ଦେଉଛନ୍ତି ଏଇ ଦିନ, ବିଶ୍ୱାସ କରନ୍ତୁ ନା କେବଳ ମହାଲକ୍ଷ୍ମୀଙ୍କର କୃପା ଆପଣଙ୍କୁ ପ୍ରାପ୍ତ ହୋଇଥାଏ, ତତ୍ସହିତ ଆପଣଙ୍କୁ ମହାପ୍ରଭୁ ନାରାୟଣଙ୍କର ମଧ୍ୟ ଅହେତୁକ କୃପା ଅବଶ୍ୟ ମିଳିଥାଏ। ଆପଣଙ୍କର ଯଦି ନବଗ୍ରହ କିଛି ଜନିତ ପୀଡ଼ା ଆପଣ ଭୋଗତମାନ କରୁଛନ୍ତି, ସେ ପୀଡ଼ା ମଧ୍ୟ ଖଣ୍ଡନ ହୋଇଥାଏ। ଆଉ ଯଦି ଆପଣ ଏହି ଦିନ, ଯାହାକି ପରମ ପାବନ ଅମାବାସ୍ୟା, ଚିତାଲାଗି ଅମାବାସ୍ୟା ପଡୁଅଛି, ଏହି ଦିନ ଆପଣ ସେଇ ଭବ୍ୟ ଜିନିଷଟିକୁ ଆପଣ ଗୋମାତାଙ୍କୁ ଖୁଆଇ ଦେଉଛନ୍ତି, ବିଶ୍ୱାସ କରନ୍ତୁ ଅନ୍ୟାନ୍ୟ ଯୋଉ ଅଛି 12ଟି ଯାକ ଅମାବାସ୍ୟାର ଫଳ ଆପଣ ଏକା ସହିତ ପାଇଥାନ୍ତି। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଆମେ ଜାଣିବା ସେହି କଣ ଜିନିଷ ଯାହାକି ଗୋମାତାଙ୍କୁ ଖୁଆଇ ଦେବା ଦ୍ୱାରା ଆପଣଙ୍କର ଯାବତୀୟରୁ ଯାବତୀୟ ସମସ୍ୟା ଅବଶ୍ୟ ଦୂରୀଭୂତ ହୋଇଥାଏ, ଯାହାକି ପୁରା ବର୍ଷ ଆପଣଙ୍କର ଧନର ଅଭାବ କେବେ ବି ରହିନଥାଏ। ପ୍ରିୟ ବନ୍ଧୁଗଣ, ଆପଣମାନେ ଗୋମାତାଙ୍କ ହାଲକାରେ ନେଇଯାଉଛନ୍ତି। ଗୋମାତାଙ୍କ ଭିତରେ 33 କୋଟି ଦେବାଦେବୀ ଚିରବାସ କରିଥାନ୍ତି। ଯଦି ଆପଣ ଗୋମାତାଙ୍କ ସେବା କରିନାହାନ୍ତି ବା କରୁନାହାନ୍ତି, ତ ଆପଣ ମସ୍ତ ବଡ଼ ଭୁଲ କରୁଛନ୍ତି। ଆପଣ ଦିଅଁ ଦେବତା ତ ପୂଜା କରୁଛନ୍ତି, ଦେବାଳୟକୁ ଯାଉଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି, ସେ ସତ୍ୟ, ବହୁତ ଭଲ କଥା। କିନ୍ତୁ ଆପଣଙ୍କ ଗୃହରେ ବନ୍ଧା ଯାଇଥିବା ସେଇ ଗୋମାତାଙ୍କୁ ଯଦି ଆପଣ ଅଣଦେଖା କରନ୍ତି, ତେବେ ନିଶ୍ଚିନ୍ତ ରୂପରେ ଆପଣ ବହୁତ ବଡ଼ ହାତଛଡ଼ାଟି କରୁଛନ୍ତି, ଯଦ୍ୱାରା କି ଆପଣ ଅନେକ ପ୍ରକାରର ଶୁଭଫଳ ପ୍ରାପ୍ତ କରିପାରନ୍ତି। ମୋର କହିବାର ଅର୍ଥ ହେଉଛି, ପ୍ରିୟ ବନ୍ଧୁଗଣ, ଆପଣମାନେ ଦେବାଳୟ ଯାଆନ୍ତୁ, ସମସ୍ତଙ୍କର ସେବା କରନ୍ତୁ, କିନ୍ତୁ ଗୋମାତାଙ୍କ ସେବା ଥରେ କରିକି ଦେଖନ୍ତୁ। ବିଶ୍ୱାସ କରନ୍ତୁ, ଏ ଗୋମାତାଙ୍କ ଭିତରେ ଅପୂର୍ବ ଶକ୍ତି ଲୁଚି କରି ଅଛି, ଯାହାକି ରହସ୍ୟମୟ ଏବଂ ଗୋପନୀୟ। ଆଉ ଯଦି ଆପଣ ଗୋମାତାଙ୍କର ସେବା କରୁଥାନ୍ତି, ତେବେ ବିଶ୍ୱାସ କରନ୍ତୁ ଆପଣଙ୍କର ଜନ୍ମ ଜନ୍ମାନ୍ତରର ପାପ ମଧ୍ୟ କ୍ଷୟ ଯାଇଥାଏ। ଏଇଟା ମୁଁ କହୁନାହିଁ, ଏହା ଗୋସଂହିତା ଅତ୍ୟନ୍ତ ସ୍ପଷ୍ଟ ରୂପରେ କହିଯାଉଛି। ଗୋସଂହିତା ହେଉ, ଧେନୁମାନସ ହେଉ, ଅନେକ ପ୍ରକାରର ପୁସ୍ତକ ଏହି ଗୋମାତାଙ୍କ ଉପରେ ଅତ୍ୟନ୍ତ ବିଶ୍ଳେଷଣ ଭାବରେ ଟିପ୍ପଣୀ ଦେଇଛନ୍ତି। ଆଉ ଏଇଟା ବି ମଧ୍ୟ କୁହାଯାଇଅଛି, ଯେଉଁ ଗୃହରେ କି ଗୋମାତାଙ୍କର ସେବା ଅତ୍ୟନ୍ତ ସ୍ୱଚ୍ଛତାର ସହିତ କରାଯାଇଥାଏ, ନିର୍ମଳ ହୃଦୟର ସହିତ କରାଯାଇଥାଏ, ଭାବଭକ୍ତିର ସହିତ କରାଯାଇଥାଏ, ତ ସେ ଗୃହରେ ମାତା ମହାଲକ୍ଷ୍ମୀଙ୍କର ସଦାସର୍ବଦା ଚିରବାସ ରହିଥାଏ। ତତ୍ସହିତ ସମସ୍ତ ଦେବାଦେବୀ ମଧ୍ୟ ସେହି ବ୍ୟକ୍ତି ବିଶେଷଙ୍କ ଉପରେ ଏତେ ପ୍ରସନ୍ନ ରୁହନ୍ତି, ଯଦ୍ୱାରା କି ତାଙ୍କ ଗୃହ ଉପରେ ଅନେକ ପ୍ରକାରର ନକାରାତ୍ମକ ଶକ୍ତିର ଉର୍ଜାକୁ ମଧ୍ୟ ତାହା ଖଣ୍ଡନ କରିଥାନ୍ତି ଏବଂ ସକାରାତ୍ମକ ଶକ୍ତିର ଉର୍ଜାକୁ ପ୍ରବେଶ କରାଇଥାନ୍ତି। ପ୍ରିୟ ବନ୍ଧୁଗଣ, ଆମର ହିନ୍ଦୁ ବୈଦିକ ସନାତନ ସଂସ୍କୃତି, ଏହି ହିନ୍ଦୁ ବୈଦିକ ସନାତନ ସଂସ୍କୃତିରେ ଯଦି ଆପଣ ଗୋମାତାଙ୍କୁ ରୁଟି ପଟିଏ ଲେଖା ଦଉଛନ୍ତି ପ୍ରତ୍ୟହ, ତ ଆପଣଙ୍କର ସୁଖ ସମୃଦ୍ଧି ପ୍ରାପ୍ତି ହେବା ସହିତ ଧନଜନିତ ସମସ୍ୟାକୁ ଏହା ଦୂରୀକରଣ କରିଥାଏ। ଧନଜନିତ ସମସ୍ୟାକୁ ଏହା ଦୂରୀକରଣ କରିଥାଏ। ତତ୍ ସହିତ ଋଣ କରଜ ଜନିତ ସମସ୍ୟା ମଧ୍ୟ ଧୀରେ ଧୀରେ କରି ଆପଣଙ୍କର ନିଶ୍ଚିନ୍ତ ଦୂରୀକରଣ ହୋଇଥାଏ। ପ୍ରିୟ ବନ୍ଧୁଗଣ, ମୁଁ କାହିଁକି ଏପରି କହୁଛି? ଯେତେବେଳେ କି ଆପଣ ସକାଳୁ ରୁଟିଟିଏ ବନାଇଥାନ୍ତି ନିଜେ ଖାଇବା ପାଇଁ, ଆପଣ ସେଥିରୁ ଗୋଟିଏ ପଟ ଏକ୍ସଟ୍ରା କରିଥିବେ ଏବଂ ସେଇ ଗୋଟିଏ ପଟକୁ ଆପଣ ପ୍ରତ୍ୟେକ ଦିନ ଗୋମାତାଙ୍କୁ ଟିକେ ଦେଇକି ଦେଖନ୍ତୁ। ବିଶ୍ୱାସ କରନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ଉପରେ 33 କୋଟି ଦେବାଦେବୀ ଅତ୍ୟନ୍ତ ସନ୍ତୁଷ୍ଟ ରହିଥାନ୍ତି, ଯଦ୍ୱାରା କି ଗୋମାତା ଏତେ ଆଶୀର୍ବାଦ କରିଥାନ୍ତି ଆପଣଙ୍କ ଉପରେ। ଆଉ ଗୋମାତା ଯାହାକୁ ଆଶୀର୍ବାଦ କରିଥାନ୍ତି ନା, ତା ଜୀବନରେ କେବେ ବି ଅସୁବିଧା ଆସିନଥାଏ। କିନ୍ତୁ ଅପର ପକ୍ଷରେ ଯଦି ଗୋମାତାଙ୍କ ଆଖିରୁ ଟୋପାଏ ଲୁହ ଝରେ, ବିଶ୍ୱାସ କରନ୍ତୁ ଅତ୍ୟନ୍ତରୁ ଅତ୍ୟନ୍ତ ତଳିତଳାନ୍ତ ହୋଇଯାନ୍ତି ସେଇ ବ୍ୟକ୍ତି ବିଶେଷ। ଆଉ ମାତା ଗୋମାତାଙ୍କର ଆପଣ ଯଦି ଭକ୍ତି ନିଷ୍ଠା ସହକାରେ ସେବା କରୁଛନ୍ତି ଏବଂ ଏମିତିକା ପ୍ରତ୍ୟେକ ଦିନ ପଟିଏ ଲେଖା ରୁଟି ଦଉଛନ୍ତି, ବିଶ୍ୱାସ କରନ୍ତୁ, ତା ଫଳ ଆପଣ ସ୍ୱତଃ ପାଇଯିବେ। ଯାହାକି ଆପଣ ଏବେ ବୁଝିପାରୁନାହାନ୍ତି ସିନା, ଆପଣ ସେତେବେଳେ ବୁଝିପାରିବେ, ନାଇଁ, ମୁଁ ଗୋଟେ କୋଉଠି ଭିଡିଓ ଦେଖିଥିଲି ଏବଂ ଏମିତିକା ସୁଖ ସମୃଦ୍ଧି ମତେ ପ୍ରାପ୍ତ ହୋଇସାରିଛି। ପ୍ରିୟ ବନ୍ଧୁଗଣ, ଆପଣମାନେ କଣ ଗୋଟିଏ କଥା ଜାଣିଛନ୍ତି?
ଗୋମାତାଙ୍କର ସ୍ୱତନ୍ତ୍ର ରୂପରେ ବୃହସ୍ପତିଙ୍କର ସମ୍ବନ୍ଧ ଅଛି, ଏହା କଣ ଆପଣ ଜାଣିଛନ୍ତି କି? ତ ଆପଣମାନେ କଣ କରିବେ, ଯେକୌଣସି ଗୁରୁବାର ହେଉ, ଯେକୌଣସି ଗୁରୁବାର ଦିନ ଆପଣ କଣ କରିବେ, ଗୋଟିଏ ରୁଟି କରନ୍ତୁ, ସେଥିରେ ଟିକେ ଚୁଟକି ହିସାବରେ ଆପଣ ହଳଦୀ ଟିକେ ଦିଅନ୍ତୁ। ହଳଦୀ ପକେଇ ସେଇ ରୁଟିରେ ଆପଣ ଗୋମାତାଙ୍କୁ ଅର୍ପଣ କରିଦିଅନ୍ତୁ ବା ଦେଇ ଦିଅନ୍ତୁ, ତାଙ୍କୁ ଖୁଆଇ ଦିଅନ୍ତୁ। ବିଶ୍ୱାସ କରନ୍ତୁ, ଆପଣଙ୍କର ଧନ ଐଶ୍ୱର୍ଯ୍ୟ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ଯେଉଁମାନେ ମାନସିକ ଚିନ୍ତା ଦେଇ ସେମାନେ ଗତି କରୁଛନ୍ତି, ଯେଉଁମାନେ ମାନସିକ ଅତ୍ୟନ୍ତ ଡିପ୍ରେସନରେ ଅଛନ୍ତି, ବିଶ୍ୱାସ କରନ୍ତୁ, ଆପଣଙ୍କର ସମସ୍ତ ଚିନ୍ତା ଦୂରୀକରଣ ହେବା ସହିତ ଆପଣଙ୍କର ଯେଉଁ ଅସାଧ୍ୟ କାର୍ଯ୍ୟ ଗୁଡ଼ିକ ଥିଲା, ଯାହାକି ବର୍ତ୍ତମାନ ସୁଦ୍ଧା ମଧ୍ୟ ଅପୂରଣ ଅଛି, ତାହା ନିଶ୍ଚିନ୍ତ ରୂପରେ ପୂରଣ ହୋଇଥାଏ।
ଆପଣମାନେ ଗୋମାତାଙ୍କୁ ରୁଟି ଦଉଛନ୍ତି ହଳଦୀ ସହିତ ମିଶେଇକି, ଗୋଟେ ବିଧିକି ଆପଣ ପାଳନ କରିବା ପାଇଁ ଏହା ବାଧ୍ୟ। କଣ କରିବେ? ଯେତେବେଳେ କି ଆପଣ ରୁଟି ଦେଉଛନ୍ତି, ଆପଣ ଗୋମାତାଙ୍କର ଯୋଉ ମସ୍ତକର ଯୋଉ ମଝି ଭାଗ ଯୋଉଠି ଖାଲ ଭଳିଆ ଟିକେ ହେଇଥିବ ଦେଖିବେ, ସେଇଟା ହଉଛି ମହାଦେବଙ୍କର ବାସସ୍ଥାନ। ସେଇ ସ୍ଥାନରେ ଆପଣ କଣ କରିବେ, ଟିକେ ଆଉଁସିକି ଗୋମାତାଙ୍କୁ ଆପଣ ରୁଟି ଦିଅନ୍ତୁ ଏବଂ ତାଙ୍କ ଆଗରେ ଆପଣଙ୍କର ସମସ୍ୟାକୁ କୁହନ୍ତୁ। ବିଶ୍ୱାସ କରନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ସମସ୍ତ ସମସ୍ୟା ଗୋମାତା ଅବଶ୍ୟ ଦୂରୀକରଣ କରିଥାନ୍ତି। ଏହା ହେଉଛି ଗୋଟିଏ ଚାକ୍ଷୁଷ ପ୍ରମାଣର ଉପାୟ ଆଜ୍ଞା। ତ ପ୍ରିୟ ବନ୍ଧୁଗଣ, ଗୋମାତାଙ୍କୁ ରୁଟି ତ ଅନେକ ବ୍ୟକ୍ତି ବିଶେଷ ଦେଇଥାନ୍ତି, କିନ୍ତୁ ଗୋଟିଏ ସତର୍କତାକୁ କେହି ଅବଲମ୍ବନ କରନ୍ତି ନାହିଁ। ସେ ସତର୍କତାଟି କଣ ନା, ସମସ୍ତେ ବାସି ରୁଟି ଦେଇ ଦିଅନ୍ତି ଗୋମାତାଙ୍କୁ। ଯୋଉ ରାତିରେ ଯୋଉ ବଳିଥାଏ, ତାକୁ ସକାଳେ କଣ କରନ୍ତି, ଗୋମାତାଙ୍କୁ ଦେଇ ଦିଅନ୍ତି ନଷ୍ଟ ନ ହବା ପାଇଁ। ତ ସେଇଟା ସବୁଠୁ ବଡ ଭୁଲ କାମ ସେମାନେ କରୁଛନ୍ତି। ସେମାନେ କଣ କରିବେ, ଶାସ୍ତ୍ର କହୁଛି ଏହା ଦ୍ୱାରା ମହାପାତକ ଦୋଷ ଲାଗିଥାଏ। ଯଦି ବି ଆପଣ ଦଉଛନ୍ତି, ସେ ବାସି ରୁଟି ହେଇଥାଉ ବରଂ, କିନ୍ତୁ ତାକୁ କେହି ଖାଇ ନଥିବେ। ଆଉ ଯଦି ଆପଣ ଦଉଛନ୍ତି ନୂତନ ରୁଟି, ତ ନିଶ୍ଚିନ୍ତ ରୂପରେ ମାନେ ଯୋଉଟା ଆପଣ ବନେଇଥିବେ, ତତ୍କ୍ଷଣାତ୍ ଆପଣ ବନେଇକି ଗୋଟିଏ ପଟ ରୁଟି ନେଇ ଦେଇଦେବେ ଗୋମାତାଙ୍କୁ ଖାଇବାକୁ। ବିଶ୍ୱାସ କରନ୍ତୁ, ତାର ଅନେକ ପ୍ରକାରର ଫାଇଦା ରହିଛି। ଆଉ ଆପଣଙ୍କର ଗୁରୁଶୁଦ୍ଧି ହେବା ସହିତ ଆପଣଙ୍କର ଧନଜନିତ ସମସ୍ୟା ନିଶ୍ଚିନ୍ତ ରୂପରେ ଦୂରୀକରଣ ହୋଇଥାଏ, ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦୂରୀକରଣ ହୋଇଥାଏ, ଆପଣଙ୍କର ଅନ୍ୟାନ୍ୟ ସମସ୍ତ ପ୍ରକାରର ସମସ୍ୟା, ଯାହାକି ଯାବତୀୟ ସମସ୍ୟା, ତାହା ଅବଶ୍ୟ ଦୂରୀକରଣ ହୋଇଥାଏ, ଯଦି ଆପଣ ରୁଟି ସହିତ ହଳଦୀ, ଅଳ୍ପ ଟିକେ ଜଷ୍ଟ ହଳଦୀ ମିଶେଇକି ଆପଣ ଗୋମାତାଙ୍କୁ ଦଉଛନ୍ତି ଖାଦ୍ୟ ଆକାର। ଆଉ ହଁ ପ୍ରିୟ ବନ୍ଧୁଗଣ, ଯଦି ଆପଣଙ୍କର ବାସ୍ତୁଜନିତ ସମସ୍ୟା କିଛି ରହୁଛି କିମ୍ବା ପିତୃ ଦୋଷ ଅଛି କିମ୍ବା ଅନ୍ୟାନ୍ୟ ପ୍ରକାରର କୌଣସି ନବଗ୍ରହ ଜନିତ ପୀଡ଼ା ଅଛି କିମ୍ବା ଗୃହରେ ଆପଣଙ୍କର ସଦାସର୍ବଦା ଅଶାନ୍ତିର ବାତାବରଣ ଦେଖାଯାଉଛି, କାହାର କାହା ସହିତ ସମ୍ପର୍କ ଠିକ ରହୁନାହିଁ, କଥାବାର୍ତ୍ତା ଠିକ ରହୁନାହିଁ, ସବୁବେଳେ ଅଶାନ୍ତିକର ପରିବେଶ ସୃଷ୍ଟି ହେଉଛି, ତ ଆପଣମାନେ କଣ କରିବେ, ଯେକୌଣସି ଶୁକ୍ରବାର ହେଉ, ଯେକୌଣସି ମଙ୍ଗଳବାର ହେଉ, ଏହି ଦୁଇଟି ବାରରେ ଗୋଟିଏ ରୁଟି ତିଆରି କରନ୍ତୁ। ରୁଟିରେ ଆପଣ ମହୁ ମାରିକି ଗୋମାତାଙ୍କୁ ଦିଅନ୍ତୁ। ଓಂ ମଧୁବାତାରୁତାୟତେ ମଧୁକ୍ଷୀରନ୍ତି ସିନ୍ଧବ ମାର୍ଦ୍ଧିନ୍ୟ ସନ୍ତ୍ୟୋଷଧି। ଏଇ ମହୁ ମାରିକି ଯଦି ଆପଣ ରୁଟିଟିଏ ଦଉଛନ୍ତି ଗୋମାତାଙ୍କୁ, ତ ନିଶ୍ଚିନ୍ତ ରୂପରେ ଯେଉଁ ସମସ୍ୟା ମୁଁ ବର୍ତ୍ତମାନ ଆପଣଙ୍କୁ କହିଲି, ସେ ସମସ୍ତ ସମସ୍ୟା ଅବଶ୍ୟ ଦୂରୀକରଣ ହୋଇଥାଏ। ଏଇଟା ପ୍ରମାଣିତ ଉପାୟ। ଏଇଟାକୁ କରିକି ସମସ୍ତେ ଦେଖି ସାରିଲେଣି, ଆପଣ ମଧ୍ୟ କରିକି ଦେଖିପାରିବେ ଏହା ଦ୍ୱାରା ଆପଣଙ୍କର ଫାଇଦା ହେଉଛି କି ନାହିଁ। ଆଉ ଗୋଟେ ଉପାୟ କହୁଛି ଦର୍ଶକ ବନ୍ଧୁ, ଆପଣମାନେ ଜୀବନରେ ଯେତେ ବଡ ପାପ କରିଥାନ୍ତୁ, ଯେତେ ବଡ ପାପ ଆଜ୍ଞା ଯାବତୀୟ, ସେ ପାପ ନାଁ ବି ମଧ୍ୟ ଯଦି ଧରି ହେଉନାହିଁ, ଏମିତିକା ମଧ୍ୟ ପାପ ଅଛି, ତ ଆପଣମାନେ କଣ କରିବେ? ହଁ, ଉପାୟ ତ ମୁଁ ଆପଣଙ୍କୁ ବର୍ତ୍ତମାନ କହିଦେବି, କିନ୍ତୁ ତାର ଅର୍ଥ ଏହା ନୁହେଁ ଯେ ଆପଣ ପୁଣି ପାପ ଉପରେ ପାପ କରୁଥିବେ, ଏ ଉପାୟଟିକୁ କରୁଥିବେ। ତ ନିଶ୍ଚିନ୍ତ ରୂପରେ ଜାଣି ଶୁଣିକି ପୁଣି ଯଦି ଆଉ ପରେ ଆପଣ ପାପ କିଛି କରନ୍ତି, ତ ଆପଣମାନେ ଏହାର ଭାଗିଦାର ହେବା କଥା ହିଁ ହେବେ। ତ ଆପଣମାନେ କଣ କରିବେ? ପ୍ରତ୍ୟେକ ଦିନ ଗୋମାତାଙ୍କର ସେବା କରନ୍ତୁ। ମାନେ ଗୋବର ଟିକେ ଉଠେଇଦେବା ହେଉ କିମ୍ବା ସେଇ ଗୋରୁ ଗୁହାଳକୁ ଟିକେ ଧୋଇଦେବା ହେଉ, ଗୋମାତାଙ୍କ ଆଗରେ କିଛି ଘାସ ଚାରା ପକେଇଦେବା ହେଉ କିମ୍ବା ତାଙ୍କୁ ସ୍ନାନ କରେଇଦେବା ହେଉ, ତ ଏମିତିକା ଯଦି ଆପଣ ପ୍ରତ୍ୟେକ ସେବାର୍ଚ୍ଚନା କରନ୍ତି ଗୋମାତାଙ୍କର, ବିଶ୍ୱାସ କରନ୍ତୁ, ଆପଣଙ୍କର ଜନ୍ମ ଜନ୍ମାନ୍ତରର ପାପ ଅବଶ୍ୟ ଦୂରୀକରଣ କରିଥାଏ ଏହି ଗୋମାତାଙ୍କର ପବିତ୍ର ଶକ୍ତି। ଆଉ ଯଦି ପ୍ରତ୍ୟେକ ଦିନ ଆପଣ ଗୋମାତାଙ୍କୁ ପୂଜାର୍ଚ୍ଚନା କରନ୍ତି, ତ ବିଶ୍ୱାସ କରନ୍ତୁ, ଆପଣଙ୍କର ମୃତ୍ୟୁ ପରେ ସ୍ୱତନ୍ତ୍ର ରୂପରେ ଗୋଲକ ଧାମରେ ଆପଣଙ୍କୁ ସ୍ଥାନ ମିଳିଥାଏ, ବୈକୁଣ୍ଠରେ ଆପଣଙ୍କୁ ସ୍ଥାନ ମିଳିଥାଏ ବୋଲି ଏହାର ପ୍ରମାଣ ଦିଆଯାଇଅଛି। ଆଉ ହଁ ପ୍ରିୟ ବନ୍ଧୁଗଣ, ଯେଉଁମାନେ କି ହଠାତ୍ କିଛି ନଥିବ ଡରୁଥିବେ କିମ୍ବା ଅନ୍ୟାନ୍ୟ ପ୍ରକାରର ଡର ହେଲା ପରେ ସେମାନଙ୍କୁ ଜ୍ୱର ହେଇଯାଉଥିବ, ତ ଆପଣମାନେ କ'ଣ କରନ୍ତୁ, ଗୋମାତାଙ୍କର ଯେଉଁ ଲାଞ୍ଜ ଅଛି, ଗୋମାତାଙ୍କର ଲାଞ୍ଜ, ସେଇ ଲାଞ୍ଜକୁ ଯଦି ଆପଣ ସେଇ ଉକ୍ତ ବ୍ୟକ୍ତିର ମୁଣ୍ଡରେ ଯଦି ଆପଣ ଥରେ ବାଡ଼େଇ ଦିଅନ୍ତି, ବିଶ୍ୱାସ କରନ୍ତୁ, ଉକ୍ତ ବ୍ୟକ୍ତିର କେବେ ବି କୌଣସି ପ୍ରକାର ନକାରାତ୍ମକ ଶକ୍ତିର ଉର୍ଜା ତାକୁ କବ୍ଜା କରିପାରେ ନାହିଁ, ତାକୁ କବଳିତ କରିପାରେ ନାହିଁ। ଏହା ହେଉଛି ଚାକ୍ଷୁଷ ପ୍ରମାଣର ଉପାୟ। ତ ଦର୍ଶକ ବନ୍ଧୁ, ଗୋମାତାଙ୍କ ବିଷୟରେ ଅନେକ କଥା ଅଛି, ଅନେକ ଉପାୟ ମଧ୍ୟ ଅଛି। ତନ୍ମଧ୍ୟରୁ ଏହି ଯେଉଁ ଉପାୟ କିଛିଟା କହିଲି, ଏହା ହେଉଛି ଅନ୍ୟତମ, ଯାହାକୁ କରିନେଲେ ଆପଣ ସ୍ୱତଃ ଜାଣିପାରିବେ ଏହାର ଚମତ୍କାରିତା ଶକ୍ତି ବିଷୟରେ। ତ ଦର୍ଶକ ବନ୍ଧୁ, ଏହି ଦିନ ଯେହେତୁ ପଡ଼ୁଛି ଚିତାଲାଗି ଅମାବାସ୍ୟା ବୁଧବାର ଦିନ, ତ ଆପଣମାନେ ଏହି ଦିନ ଅବଶ୍ୟ କରନ୍ତୁ। ଏହି ଦିନ ଆପଣ ସକାଳେ, ରାତିରେ, ମଧ୍ୟାହ୍ନରେ ଯେତେବେଳେ ବି କରିପାରିବେ, କାହିଁକି ନା ସମୟରେ କୌଣସି ରୂପରେ ପ୍ରତିବନ୍ଧକ ନାହିଁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ବାଣୀକି ଏଇଠି ବିରାମ ଦେବା। ରହୁଛି, ନମସ୍କାର। ଜୟ ଗୋମାତା, ଜୟ ମାତା ମହାଲକ୍ଷ୍ମୀ।